ମାର୍ଚ୍ଚ 13, 14, 15 ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ତା ସହିତ କହିବା, ଆସୁଛି ବଡ଼ ପଶ୍ଚିମା ଝଡ଼, ଓଡ଼ିଶାରେ କୁଆପଥର ବର୍ଷା ଆଶଙ୍କା। ହଁ ଆଜ୍ଞା, ମୁଁ ହେଉଛି କଳାକାଣ୍ଡ ସାମନ୍ତରାୟ, ଆପଣ ଦେଖିଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ମାର୍ଚ୍ଚ 13 ତାରିଖ କଥା, ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ବିଭିନ୍ନ ସ୍ଥାନରେ ଛୁଇଁବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ 37ରୁ 38 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି ଏବଂ ଝାଞ୍ଜି ପବନ ମଧ୍ୟ ପଶ୍ଚିମରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏଇଭଳି ସ୍ଥିତି ରହିବ 13 ତାରିଖ, ବର୍ଷାର ସମ୍ଭାବନା ନାହିଁ। 14 ତାରିଖ ଯଦି କଥା କହିବା, ତାହେଲେ 14 ତାରିଖ ମଧ୍ୟ ରାଜ୍ୟରେ ଗୋଟିଏ ଗୋଟିଏ ସ୍ଥାନରେ ତାର କହିବା ତାପମାତ୍ରା 39 40 ଡିଗ୍ରୀ ରହିପାରେ ଏବଂ ଯଦି ଉପକୂଳ ଓଡ଼ିଶା ଯଦି କହିବା, ତାପମାତ୍ରା 36ରୁ 38 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଯଦି କହିବା, ବାଦଲ ଖଣ୍ଡ ଦେଖା ଦେଇପାରେ, ହୁଏତ କାଁ ଭାଁ ବର୍ଷା ମଧ୍ୟ ଦକ୍ଷିଣ ଓଡ଼ିଶାରେ ଦେଖା ଦେଇପାରେ। କିନ୍ତୁ ଉପକୂଳ ଓଡ଼ିଶାରେ ବାଦଲ ଖଣ୍ଡ ଦେଖା ଦେବାର ସମ୍ଭାବନା ରହିଛି, କିନ୍ତୁ ବର୍ଷାର ସମ୍ଭାବନା ନାହିଁ। ଏଇଭଳି ରହିବ 14 ତାରିଖ ସ୍ଥିତି। କିନ୍ତୁ 15 ତାରିଖରେ ଯଦି କହିବା, ରାଜ୍ୟରେ ବାଦଲ ଖଣ୍ଡ ଦେଖାଯିବ ଏବଂ ତାପମାତ୍ରା, ଦିନର ତାପମାତ୍ରା 36ରୁ 38 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି ଏବଂ ଗୋଟିଏ ଗୋଟିଏ ସ୍ଥାନରେ କହିବା ବର୍ଷାର ସମ୍ଭାବନା ରହିଛି। ମୋଟାମୋଟି ଯଦି 3 ଦିନ କହିବା, ତାହେଲେ କାଁ ଭାଁ ବର୍ଷା ରହିଛି, କିନ୍ତୁ ତାପମାତ୍ରା 40 ଡିଗ୍ରୀ ରହିପାରେ ଆସନ୍ତାକାଲି 13 ତାରିଖରେ। ଏଇଭଳି ସ୍ଥିତି ରହିବ। କିନ୍ତୁ 15 ପରଠୁ ଯଦି କହିବା, 15 ରାତିରୁ ଆରମ୍ଭ କରିକି 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଝଡ଼ ବର୍ଷାର ସମ୍ଭାବନା ରହିଛି। କୁଆପଥର ଜନିତ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଏଇଭଳି ସ୍ଥିତି ଉପୁଜିପାରେ। ଯେହେତୁ ଆହୁରି 4ରୁ 5 ଦିନ ଆମ ହାତରେ ରହିଛି, ଦେଖିବା ଯଦି ବି କୌଣସି ପାଗରେ ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି। କିନ୍ତୁ ଆସୁଛି କୁଆପଥର ବର୍ଷା ଓଡ଼ିଶାକୁ ପ୍ରଭାବିତ କରିପାରେ। ତାପରେ ମୁଁ ଆଉ ଏକ ଅପଡ଼େଟ୍ ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ ଦେବି। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।